ଆମେ ଆଜି ସଂସ୍କୃତ ତପୋବନ କ୍ଲାସେସକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଭାରତୀୟ ଉତ୍କଳୀୟ ସଂସ୍କୃତି ଗୁରୁ ଶିଷ୍ୟ ପରମ୍ପରା ଉପରେ ପ୍ରତିଷ୍ଠିତ। ସେଥିପାଇଁ ରାମାୟଣ, ମହାଭାରତ, ବେଦ, ଉପନିଷଦ, ଗୀତା ଓ ଭାଗବତରେ ଗୁରୁକୁଳ ଆଶ୍ରମର ମହନୀୟତା, ବିଶେଷ କରି ଶିଷ୍ୟମାନଙ୍କୁ ସାଧୁତା, ନୈତିକତା, ମୂଲ୍ୟବୋଧ ସମ୍ବନ୍ଧୀୟ ପୂର୍ବ କାଳରେ ଶିକ୍ଷା ପ୍ରଦାନ କରୁଥିଲା। ଫଳରେ ସମାଜ ଆଧ୍ୟାତ୍ମିକ ଚେତନାର ବିକାଶ ଓ ଉତ୍ତର ଦିଗରେ ଗତି କରି କାଳଧରା କାୟା ବିସ୍ତାର କରି ରହିଥିଲା ଓ ଉପଯୁକ୍ତ ଦିଗ୍ଦର୍ଶନ ପ୍ରଦାନ କରି ଆସୁଥିଲା। ଭୂଶବ୍ଦ ଅନ୍ଧକାରତ୍ୱାତ୍ ଋ ଶବ୍ଦ ତତ୍ ନିରୋଧକେ ଅନ୍ଧକାର ନିରୋଧିତ୍ୱାତ୍ ଗୁରୁ ଇତି ବିଧୀୟତେ। ଅର୍ଥାତ୍ ଗୁରୁ ହେଉଛନ୍ତି ସର୍ବବ୍ୟାପକ, ସର୍ବଶକ୍ତିମାନ, ସର୍ବନିୟନ୍ତା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶିକ୍ଷାର୍ଥୀ, ଶିକ୍ଷକ ଓ ଶିକ୍ଷାୟତନ ତ୍ରିଭୁଜ ପରି, ଗୋଟିଏ ବିନା ଅନ୍ୟଟିର ସ୍ଥିତି ଅସମ୍ଭବ। ଗୁରୁ ଶିକ୍ଷା ଦ୍ୱାରା ସମାଜ ଆଧ୍ୟାତ୍ମିକ ଚେତନାର ବିକାଶ ଓ ନୈତିକ ସ୍ଖଳନର ଲେଶମାତ୍ର ଚିହ୍ନ ନଥିଲା। ଫଳରେ ସୃଷ୍ଟି ହେଉଥିଲା ଭକ୍ତି, ତାହା ଥିଲା ଗୁରୁଭକ୍ତି। ଅତୀତରେ ଆରୁଣି ଉପମନ୍ଯୁ ଯାଜନିକା ଏକଲବ୍ୟ ଗୁରୁଭକ୍ତି ସର୍ବଜନ ବିଦିତ। ଆଜି ଆମେ ପଢ଼ିବା ବ୍ୟାସଙ୍କ ରଚିତ ମହାଭାରତ ନାମକ ଆର୍ଷ ଗ୍ରନ୍ଥରୁ ଗୁରୁ ଶିଷ୍ୟ ଉପମନ୍ୟୁର ଗୁରୁଭକ୍ତି ବିଷୟରେ। ଗୁରୁଭକ୍ତି ଦ୍ୱାରା ଶିଷ୍ୟ ନିଷ୍ଠାର ସୁଫଳ ଏହି କଥାର ଅନୁଭୂତ ହୋଇଛି। ଆଜ୍ଞା ଗୁରୁନାମ ଅବିଚାରଣୀୟା, ଗୁରୁଙ୍କର ଆଦେଶ ବିଚାର କରିବା ଅନୁଚିତ ବୋଲି ନୀତି ଏଠାରେ ପ୍ରଦର୍ଶିତ ହୋଇଛି। ବ୍ୟାସଦେବ ବିରଚିତାତ୍ ମହାଭାରତମ୍ ଇତି ଆର୍ଷ ଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନୀତମ୍। ପ୍ରାଚୀନ କାଳାତ୍ ପ୍ରଚଳିତ ଗୁରୁ ଶିଷ୍ୟ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ। ଆଜ୍ଞା ଗୁରୁଣାମ ଅବିଚାରଣୀୟା ଇତି ନୀତି ଅତ୍ର ପ୍ରଦର୍ଶିତା। ଗୁରୁଭକ୍ତେ ଶିଷ୍ୟସ୍ୟ ନିଷ୍ଠାୟା ଚ ସୁଫଳମ୍ ଅସ୍ୟା କଥାୟାମ୍ ଅନୁଭୂୟତେ। ବ୍ୟାସଦେବଙ୍କ ରଚିତ ମହାଭାରତର ଆର୍ଷ ଗ୍ରନ୍ଥରୁ ଏହି କଥାବସ୍ତୁ ଗୃହୀତ। ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟ ସମ୍ବନ୍ଧ ଆଦି ମଧ୍ୟ ଅନୁସରଣୀୟ। ଗୁରୁଙ୍କର ଆଜ୍ଞା ଅବିଚାରଣୀୟ ବୋଲି ନୀତି ଏଥିରେ ପ୍ରଦର୍ଶିତ ହୋଇଛି। ଗୁରୁଭକ୍ତି ଦ୍ୱାରା ଶିଷ୍ୟର ନିଷ୍ଠା ଓ ସୁଫଳ ଏହି କଥାରୁ ଅନୁଭୂତ ହୁଏ। ପିଲାମାନେ, ଇଏ ହେଉଛି ଅରଣ୍ୟ, ଯେଉଁ ଅରଣ୍ୟର କୋଣ ଅନୁକୋଣରେ ଗିରି ନିର୍ଝରିଣୀ ଝରଣା ଗୁଡ଼ିକ ଆନନ୍ଦରେ କୁଳୁକୁଳୁ ନାଦିନୀ ବହିଯାଉଛି। ଏଇଭଳି ଶାନ୍ତ ପରିବେଶ ମଧ୍ୟରେ ଉପମନ୍ୟୁକୁ ଗୁରୁ ଧୌମ୍ୟ ଶିକ୍ଷା ପ୍ରଦାନ କରିବା ଛଳରେ ଗୋରୁମାନଙ୍କୁ ରଖିବା ପାଇଁ ପଠାଉଥିଲେ। ପ୍ରତ୍ୟେକ ଦିନ ଉପମନ୍ଯୁ ଗୋରୁମାନଙ୍କୁ ରଖି ସନ୍ଧ୍ୟା ସମୟରେ ଗୁରୁଙ୍କ ନିକଟରେ ଉପସ୍ଥିତ ହୋଇ ନମସ୍କାର କରୁଥିଲା। ଦିନେ ତାକୁ ସୁସ୍ଥ ସବଳ ଦେଖି ଗୁରୁ ପଚାରିଲେ, ଉପମନ୍ଯୁ, ତୁମେ କିପରି ଜୀବିକା ନିର୍ବାହ କରୁଛ? ଉପମନ୍ଯୁ କହିଲା, ଗୁରୁ ଆପଣ, ମୁଁ ଭିକ୍ଷା ଦ୍ୱାରା ଜୀବିକା ନିର୍ବାହ କରୁଛି। ଉପମନ୍ଯୁ କହିଲେ, ତୁମେ ଭିକ୍ଷା କରିବା ଅନୁଚିତ। ଭିକ୍ଷା ପଦାର୍ଥ ଯାହା କରୁଛ ମୋତେ ଆଣି ତାହା ପ୍ରଦାନ କର। ଗୁରୁଙ୍କ ଠାରୁ ଏଇ କଥା ଶୁଣି ଉପମନ୍ଯୁ ସମସ୍ତ ଭିକ୍ଷା ପଦାର୍ଥ ଗୁରୁଙ୍କୁ ପ୍ରଦାନ କଲା। ପୁନର୍ବାର ଗୁରୁ ତାକୁ ପଚାରିଲେ କିଛି ଦିନ ଅନ୍ତରରେ, ହେ ଉପମନ୍ଯୁ, ତୁମେ କିପରି ବର୍ତ୍ତମାନ ଜୀବିକା ନିର୍ବାହ କରୁଛ? ତୁମେ ତ ସୁସ୍ଥ ସବଳ ଦେଖାଯାଉଛ। ଉପମନ୍ଯୁ ଉତ୍ତର ଦେଲା, ମୁଁ ପୂର୍ବର ଭିକ୍ଷା ଆପଣଙ୍କୁ ଦେଇ ଆଉ ଥରେ ଭିକ୍ଷା କରୁଛି। ଗୁରୁ କହିଲେ, ଏହା କରିବା ଅନୁଚିତ। ଏହାଦ୍ୱାରା ଅନ୍ୟ ଭିକ୍ଷୁକମାନଙ୍କର ଜୀବିକା ନିର୍ବାହରେ ତୁମେ ବାଧା ସୃଷ୍ଟି କରୁଛ। ଏଇଭଳି ଉପମନ୍ଯୁ ଜୀବିକା ନିର୍ବାହ ପାଇଁ ଯେତେ ସବୁ ଉପାୟ କଲା, ଗୁରୁ ତାକୁ ସେ ସବୁଥିରୁ ବାରଣ କଲେ। ଏହିପରି ସବୁଥିରୁ ବାରିତ ହୋଇ ଦିନେ ଉପମନ୍ଯୁ ସନ୍ଧ୍ୟା ସମୟରେ ଗାଈ ଚରାଇବାକୁ ଯାଇ କ୍ଷୁଧାରେ ଡହଳ ବିକଳ ହୋଇ ଅରଖ ପତ୍ର ଗୁଡ଼ିଏ ଖାଇଦେଲା। ଅରଖ ପତ୍ର ଖାଇ ଅନ୍ଧ ହୋଇଯିବାରୁ ଯାଉ ଯାଉ ଗୋଟିଏ କୂଅରେ ପଡ଼ିଗଲା। ଏବଂ ସନ୍ଧ୍ୟା ହୁଅନ୍ତେ ଉପମନ୍ଯୁ ଆଶ୍ରମକୁ ନ ଆସନ୍ତେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ ଡାକି କହିଲେ, ମୁଁ ଉପମନ୍ୟୁକୁ ସବୁଠିରୁ ବାରିତ କରିଛି, ତେଣୁ ସେ ନିଶ୍ଚୟ କ୍ରୋଧ ପ୍ରକାଶ କରି ଆସୁନାହିଁ, ଏଣୁ ତାକୁ ଅନ୍ୱେଷଣ କର। ଶିଷ୍ୟମାନଙ୍କ ସହ ଗୁରୁ ଅରଣ୍ୟ ମଧ୍ୟକୁ ଯାଇ ଗୁରୁକୁ ଯେତେବେଳେ ଶିଷ୍ୟମନ୍ୟୁକୁ ଗୁରୁ ଡାକିଲେ, ହେ ଶିଷ୍ୟ, ତୁମେ କେଉଁଠାରେ ଅଛ? ହେ ଉପମନ୍ଯୁ, ଏଠାକୁ ଆସ। କୂପ ମଧ୍ୟରେ ଉପମନ୍ଯୁ ଉତ୍ତର ଦେଲା, ହେ ଗୁରୁ, ମୁଁ ଅରଖପତ୍ର ଗୁଡ଼ିକ ଖାଇ ଆଖି ଦୁଇଟିରେ ଅନ୍ଧ ହୋଇଯିବାରୁ ଏଇ କୂପରେ ପଡ଼ିଗଲି। ଗୁରୁ ତାକୁ କହିଲେ, ତୁମେ ଅଶ୍ୱିନୀ କୁମାର ଦୁହିଁଙ୍କୁ ସ୍ତୁତି କର, ସେଇ ଦେବବୈଦ୍ୟ ଦୁହେଁ ତୁମକୁ ଚକ୍ଷୁ ପ୍ରଦାନ କରିବେ। ଗୁରୁଙ୍କ କଥାରେ ଉପମନ୍ଯୁ ଅଶ୍ୱିନୀ କୁମାରଙ୍କୁ ସ୍ତୁତି କଲା। ତାର ସ୍ତୁତିରେ ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାର ଦୁହେଁ ତତ୍କ୍ଷଣାତ୍ ସେଠାକୁ ଆସିଲେ ଏବଂ ତାକୁ ଗୋଟେ ପିଠା ଖାଇବାକୁ କହିଲେ। ଉପମନ୍ଯୁ କହିଲା, ହେ ଅଶ୍ୱିନୀ କୁମାର ଦୁହେଁ, ଗୁରୁଙ୍କୁ ନ ଜଣାଇ ପିଠା ମୁଁ ଭକ୍ଷଣ କରିବି ନାହିଁ। ଏହା ଶୁଣି ତାର ଗୁରୁଭକ୍ତିରେ ସନ୍ତୁଷ୍ଟ ହୋଇ ଅଶ୍ୱିନୀ କୁମାର ଦୁହେଁ ଆନନ୍ଦରେ ତାକୁ ଚକ୍ଷୁ ପ୍ରଦାନ କଲେ ଏବଂ ଗୁରୁ ମଧ୍ୟ ତାକୁ ଆଶୀର୍ବାଦ କଲେ। କହିଲେ, ହେ ଉପମନ୍ଯୁ, ସମସ୍ତ ବେଦ ସମସ୍ତ ଧର୍ମଶାସ୍ତ୍ର ତୁମର ଆୟତ୍ତ ହେଉ।
ତୁମର ଗୁରୁଭକ୍ତିରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ଅର୍ଥାତ୍ ପିଲାମାନେ, ଏହି ଉପମନ୍ଯୁ କଥା ଆମେ ପରବର୍ତ୍ତୀ ଅଧ୍ୟାୟରେ ପାଠ କରିବା। ଆଜି ପାଇଁ ଏଇ ଉପକ୍ରମଟିକୁ ଆମେ ପଠନ କରୁଛୁ। ମୋ ଚ୍ୟାନେଲଟିକୁ ତୁମେ ସବସ୍କ୍ରାଇବ୍ କର, ଲାଇକ୍ କର ଓ ସେୟାର କର।